ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ, ଯାହାକି ଆଜି ଆମର ଯେଉଁ ଟପିକ୍ ରହିଛି ହିଷ୍ଟ୍ରିର, ଆନ୍ସିଏଣ୍ଟ ଇଣ୍ଡିଆର ଯେଉଁ ଲାଷ୍ଟ କ୍ଲାସ୍ ରହିଛି, ଯେମିତିକି କହିଥିଲି ସଙ୍ଗମ ଏଜ୍, ଯାହାକି ଆମେ ଚୋଳା ଏମ୍ପାୟାର, ଆ ଉପରେ ଆମର ଟପିକ୍ ଆଜି କଭର କରିବା। ଆଜିର ଯେଉଁ ଲେକ୍ଚର ରହିଛି, ଯାହାକି ଆମେ ଷ୍ଟାର୍ଟ କରିବା ଯାହାକି ସଙ୍ଗମ ଏଜ୍ରୁ, ଯାହାକି ଆନ୍ସିଏଣ୍ଟ ଇଣ୍ଡିଆର ଲାଷ୍ଟ କ୍ଲାସ୍ ରହିଛି। ତାପରେ ରହିଛି ମେଡ଼ିଆଭାଲ ହିଷ୍ଟ୍ରି, ଯାହାକି ଦେନ୍ ମଡ଼ର୍ଣ୍ଣ ହିଷ୍ଟ୍ରି। ବଟ୍ ମୁଁ ଯେମିତି କହିଥିଲି, ହିଷ୍ଟ୍ରି ଆଉ ଜିଓଗ୍ରାଫିର କ୍ଲାସ୍କୁ ଡ୍ରପ୍ କରି ଆମେ ସାଇନ୍ସ ଷ୍ଟାର୍ଟ କରିବା, ଯାହାକି ଏଇ କ୍ଲାସ୍ ପରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଯାହାକି ସଙ୍ଗମ ଏଜ୍। ଯେଉଁ ସଙ୍ଗମ ଏଜ୍ ରହିଥିଲା, ଯାହାକି ତିନୋଟି ଡାଇନେଷ୍ଟିକୁ ମିଶାଇକରି ଯାହାକି ଆମେ ସଙ୍ଗମ ଏଜ୍ ବୋଲି କହିଥାଉ, ଯାହାକି ଚୋଳା, ପାଣ୍ଡ୍ୟା, ଚେରା, ଏଇ ଯେଉଁ ତିନୋଟି ରହିଛି, ଏଇ ତିନୋଟି ଡାଇନେଷ୍ଟିକୁ ମିଶାଇ ଯାହାକି ସଙ୍ଗମ ଏଜ୍ ବୋଲି କୁହାଯାଇଥାଏ। ସଙ୍ଗମର ଅର୍ଥ ଯଦି ଆମେ କହିବା, ଯାହାକି କଲେଜ ବା ଆସେମ୍ବଲି ହିସାବରେ ଧରାଯାଇଥାଏ। ତ ଏଇ ତିନୋଟି ଯେଉଁ ମିଶ୍ରଣ ଥିଲା ଡାଇନେଷ୍ଟିର, ଯେମିତିକି ଚୋଳା, ଚେରା, ପାଣ୍ଡ୍ୟା କହିଲି, ତ ଏଇ ହିସାବରେ ତିନୋଟି ଯେଉଁ ଡାଇନେଷ୍ଟିର ମିଶ୍ରଣ ପାଇଁକି ଏହାକୁ ସଙ୍ଗମ ଏଜ୍ ବୋଲି କୁହାଯାଉଥିଲା। ତେବେ ଯେମିତି ଆମେ କହିଲି, ସେମିତି ଷ୍ଟାର୍ଟ କରିବା, ଯେଉଁଠିକି ସଙ୍ଗମ ଏଜ୍, ଚୋଳା, ଚେରା ଆଉ ପାଣ୍ଡ୍ୟା, ଏ ତିନୋଟି ଡାଇନେଷ୍ଟିକୁ ନେଇ ଯାହାକି ଆମେ ସଙ୍ଗମ ଏଜ୍ କହିଥାଉ। ତେବେ ଯେମିତି କହିଲି, ଚୋଳା, ଚେରା ଆଣ୍ଡ ପାଣ୍ଡ୍ୟା। ଚୋଳାର ଯେଉଁ କ୍ୟାପିଟାଲ ଥିଲା, ଯାହାକି ଉରାୟୁର, ଯେମିତିକି ଏହା ବର୍ତ୍ତମାନ ତାମିଲନାଡ଼ୁରେ ରହିଛି। ସେମିତି ଚେରାର ଯେଉଁ ଥିଲା, ଯାହାକି କାରୁବୁର, ଯାହାକି କ୍ୟାପିଟାଲ, ଯାହାକି କେରଳାରେ ରହିଛି। ମଦୁରାଇ, ଯାହାକୁ ଆମେ ସିଟି ଅଫ୍ ଫେଷ୍ଟିଭାଲ ବୋଲି କହୁ, ତାମିଲନାଡ଼ୁରେ ରହିଛି, ଯାହାକି ପାଣ୍ଡ୍ୟାର ଥିଲା କ୍ୟାପିଟାଲ। ତେବେ ଯଦି ଏମ୍ବ୍ଲେମ୍ କଥା ଦେଖିବା, ବହୁତ ଥର କୋଶ୍ଚିନ୍ ମଧ୍ୟ ରିପିଟ୍ ହୁଏ। ଏମ୍ବ୍ଲେମ୍ ଯେଉଁ ଚିହ୍ନ ରହିଛି, ଚୋଳାମାନଙ୍କର ଏମ୍ବ୍ଲେମ୍ ହେଉଛି ଟାଇଗର, ଚେରା ହେଉଛି ବୋ ବା ଧନୁ, ଆଣ୍ଡ ପାଣ୍ଡ୍ୟାର ଯେଉଁ ଏମ୍ବ୍ଲେମ୍ ରହିଛି, ଯାହାକି କାର୍ପ, ଯାହାକୁ ଆମେ ରୋହି ମାଛ ବୋଲି କହିଥାଉ। ତେବେ ଯଦି ଫାଉଣ୍ଡର ଦେଖିବା, ଚୋଳା ଏଜ୍ର ବା ଚୋଳା ଡାଇନେଷ୍ଟିର ଫାଉଣ୍ଡର ଥିଲେ ଯିଏକି ବିଜୟାଳୟ ଚୋଳା, ଯିଏକି ଫାଉଣ୍ଡେଡ୍ ବାଇ ଚୋଳା ଡାଇନେଷ୍ଟି। ଆଣ୍ଡ ଚେରାର ଯିଏ ଥିଲେ କି ଉଦାୟନ ଚେରା, ପାଣ୍ଡ୍ୟାର ଥିଲେ ମୁଦୁକୁଦୁମି। ଏମାନେ ହେଉଛନ୍ତି ଯିଏକି ଫାଉଣ୍ଡର, ଯେମିତିକି ଚୋଳାର ବିଜୟାଳୟ ଚୋଳା, ଉଦୟନ ଚେରା ଆଣ୍ଡ ମୁଦୁକୁଦୁମି। ସେମିତି ଯଦି ଲାଷ୍ଟ ରୁଲର ଦେଖିବା, ରାଜେନ୍ଦ୍ର ଥ୍ରୀ, ଇଏ ହେଉଛନ୍ତି ଚୋଳା ଡାଇନେଷ୍ଟିର ଯିଏକି ଲାଷ୍ଟ ରୁଲର। ଚେରା ଡାଇନେଷ୍ଟିର ସେମିତି ଲାଷ୍ଟ ରୁଲର କିଛି ପ୍ରୁଫ୍ ମିଳିନି। ଯେମିତିକି ପାଣ୍ଡ୍ୟା ଯେଉଁ ଡାଇନେଷ୍ଟି ରହିଛି, ତାର ଲାଷ୍ଟ ରୁଲର ହେଉଛନ୍ତି ଜାତବର୍ମନ। ଜାତବର୍ମନ, the last ruler of Pandya dynasty. ତ ଏଇ ସବୁକୁ ମିଶାଇ ଯାହାକି ଆମେ ସଙ୍ଗମ ଏଜ୍ ବା ସଙ୍ଗମ ଡାଇନେଷ୍ଟି ବୋଲି କହିଥାଉ, ଯାହାକୁ ଚୋଳା, ଚେରା ଏବଂ ପାଣ୍ଡ୍ୟାକୁ ନେଇ। ତେବେ ନେକ୍ସଟ ଯଦି ଆମେ ଦେଖିବା, ଯେମିତି କହିଲି କି ସଙ୍ଗମ ଅର୍ଥାତ୍ ଯେମିତିକି ଆସେମ୍ବଲି, ଯେଉଁଟା ହେଉଛି କଲେଜ ବା ଆସେମ୍ବଲି ବୋଲି କୁହାଯାଇଥାଏ ଯେଉଁ ସଙ୍ଗମକୁ। ଯେମିତିକି ଏଇ ଯେଉଁ ସଙ୍ଗମ ପିରିୟଡ଼ ଅଛି, ଯେହେତୁ ଲିଟରେଚରରେ ବହୁତ ଡେଭଲପ୍ ଥିଲା ଏଇ ଯେଉଁ ଏଜ୍, ତ ସେଥିପାଇଁ କି ଏହାକୁ ଗୋଲ୍ଡେନ୍ ଅର୍ ଅଗସ୍ତାନ ଏଜ୍ ବୋଲି କୁହାଯାଏ। ତେବେ ଅଗସ୍ତାନ ଏଜ୍ ଯଦି ଆମେ କହିବା, ତାହେଲେ ଏଇ ଅଗସ୍ତାନ ଏଜ୍ ଅର୍ଥାତ୍ ହେଉଛି ଅଗସ୍ତ୍ୟା, ଯେଉଁ ଅଗସ୍ତ୍ୟ ଅଛନ୍ତି, ଯାହାକୁ ଫାଦର ଅଫ୍ ତାମିଲ ଲିଟରେଚର ବୋଲି କୁହାଯାଏ। ଫାଦର ଅଫ୍ ତାମିଲ ଲିଟରେଚର ଯଦି କାହାକୁ କୁହାଯାଏ, ସେ ହେଉଛନ୍ତି ଅଗସ୍ତ୍ୟ। ସେଥିପାଇଁ ଏଇ ଏଜ୍କୁ ମଧ୍ୟ ଅଗସ୍ତାନ ଏଜ୍ ବୋଲି କୁହାଯାଇଥାଏ। ତେବେ ଯଦି ଆମେ ଦେଖିବା, ଯେମିତିକି ବୁଦ୍ଧିଜିମ୍ ସମୟରେ ଯେଉଁ କନଫରେନ୍ସ ଥିଲା, ତ ଏଇ ସମୟରେ ସେମିତି ତିନୋଟି ସଙ୍ଗମ ହେଇଥିଲା, ଯେଉଁଠିକି ଆମେ କହିପାରିବା ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼। ତାହେଲେ ଫାର୍ଷ୍ଟ ଯେଉଁଟା ଥିଲା, ଏହା ଟେନ୍ ମଦୁରାଇରେ ଥିଲା, ଆଣ୍ଡ ସେକେଣ୍ଡ ଥିଲା ଯାହାକି କାପତପୁରନ, ଥାର୍ଡ଼ ଥିଲା ଯାହାକି ନର୍ଥ ମଦୁରାଇ। ତେବେ ଯେଉଁ ଫାର୍ଷ୍ଟ ଥିଲା ଟେନ୍ ମଦୁରାଇରେ, ଯାହାକି ଅଗସ୍ତ୍ୟ, ଆଉ ସେକେଣ୍ଡ ଯେଉଁ ଥିଲା ଆପଣ ଆସେମ୍ବଲି ବା ଯେଉଁଟାକୁ ଆମେ ସଙ୍ଗମ ବୋଲି କହିପାରିବା, ସେଥିରେ ମଧ୍ୟ ଫାଦର ଅଫ୍ ତାମିଲ ଲିଟରେଚର ଅଗସ୍ତ୍ୟ ଯିଏକି ଚେୟାରମ୍ୟାନ୍ ଭାବେ ନିଯୁକ୍ତ ଥିଲେ ବା ଥାର୍ଡ଼ର ଯେମିତିକି ଥିଲେ ନର୍ଥ ନାକିରାର, ଯେଉଁଠିକି ନର୍ଥ ମଦୁରାଇରେ ହେଇଥିଲା, ଯାହାକି ଥାର୍ଡ଼ ସଙ୍ଗମ ବୋଲି କହିପାରିବା ବା ଥାର୍ଡ଼ ଆସେମ୍ବଲି ଯେଉଁଠି ହେଇଥିଲା, ଯାହାକି ହେଉଛି ନର୍ଥ ମଦୁରାଇରେ, ଯାହାର କି ଚେୟାରମ୍ୟାନ୍ ଭାବେ ଥିଲେ ନାକିରାର। ତେବେ ଯାହାକୁ ମୁଁ କହିଲି, ଯେମିତିକି ସଙ୍ଗମ ଏଜ୍ କେଉଁ କେଉଁ ଡାଇନେଷ୍ଟିକୁ ନେଇ ହେଇଛି, ତାର ଫାଉଣ୍ଡର କିଏ ଅଛନ୍ତି, ଲାଷ୍ଟ ରୁଲର କିଏ ଅଛନ୍ତି, ଏମ୍ବ୍ଲେମ୍ କ'ଣ ଅଛି, ଆଉ ଯେଉଁ କନଫରେନ୍ସ ବା ଯେଉଁ ସଙ୍ଗମ କରାଯାଇଥିଲା କେଉଁଠି କେଉଁଠି କରାଯାଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ। ଏବେ ଆମେ ନେକ୍ସଟ ଯାହାକି ଏଇ ଟପିକ୍ର ନେକ୍ସଟରେ ପଢ଼ିବା, ଯେମିତିକି ସଙ୍ଗମ ଲିଟରେଚର ଉପରେ। ଆଉ ଲାଷ୍ଟରେ ଯେଉଁଟାକି ଥାର୍ଡ଼ ପାର୍ଟ, ଯେଉଁ ପାର୍ଟ ପାର୍ଟ କରି ପଢ଼ୁଛେ, ଫାର୍ଷ୍ଟ ପାର୍ଟରେ ଏଇଟା ପଢ଼ିଲେ, ସେକେଣ୍ଡ ପାର୍ଟ ଯଦି ଆମେ ପଢ଼ିବା ଲିଟରେଚର ଉପରେ ପଢ଼ିବା, ଆଉ ଥାର୍ଡ଼ ପାର୍ଟରେ ଯେଉଁଟାକି ଆମେ ଚୋଳା ଏମ୍ପାୟାର ଉପରେ ପଢ଼ି ଯେଉଁଟାକି ଆଜିର କ୍ଲାସ୍କୁ ଆମେ ଏଣ୍ଡ କରିବା। ତେବେ ଚାଲନ୍ତୁ, ଯେଉଁଠି ସେକେଣ୍ଡ ପାର୍ଟରେ ରହିଛି ଯେମିତିକି ଲିଟରେଚର ଅଫ୍ ସଙ୍ଗମ ଏଜ୍, ଷ୍ଟାର୍ଟ କରିବା। ତେବେ ଯେମିତି ଲିଟରେଚର ଉପରେ କହିଲେ, ଯେଉଁ ସଙ୍ଗମ ଏଜ୍ର ଯେଉଁ ଲିଟରେଚର ରହିଛି, ସେଇ ଲିଟରେଚର ଉପରେ ଯେଉଁ ଟପିକ୍ ରହିଛି ଆମେ ଏବେ ଦେଖିବା। ଯେଉଁ ଲିଟରେଚର ଅଛି, ଯେଉଁଠିକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ କେଉଁଠୁ, ତାହା ମଧ୍ୟ କହି ରଖିବି। ଯେମିତିକି ତୋଲକପିୟମ, ଯିଏକି ଯେଉଁ ଅଛି ବୁକ୍ ଅଛି, ଯେଉଁଟା ତାମିଲ ଗ୍ରାମାର ଉପରେ ଯେଉଁ ବୁକ୍ ଅଛି ତୋଲକାପିୟମ, ଯାହାକି ରିଟେନ୍ ବାଇ ତୋଲକାପିୟର, ଯାହାକୁ ତୋଲକାପିୟର ଲେଖିଥିଲେ, ଯାହାକି ତାମିଲ ଗ୍ରାମାର ବୁକ୍। ଯେମିତିକି ସେକେଣ୍ଡ ଦେଖିବା ତିରୁକୁରାଲ, ଭେରି ଇମ୍ପୋର୍ଟାଣ୍ଟ ବୁକ୍, ବହୁତ ଥର କୋଶ୍ଚିନ୍ ପଡ଼ିଛି, ଯାହାକି ତିରୁକୁରାଲ, ଯାହାକୁ ଖାଲି ବି ଏବେ ଆମେ ଯାହାକି କୋଶ୍ଚିନ୍ ଆସୁଛି କୁରାଲ ବୋଲି କୁହାଯାଉଛି, ଖାଲି କୁରାଲ ବୋଲି ମଧ୍ୟ କୁହାଯାଉଛି। ତିରୁକୁରାଲ ଯାହାକି ଲେଖିଛନ୍ତି ତିରୁଭାଲୁବାର, ଯାହାକି ଆମେ କହିପାରିବା ଫିଫ୍ଥ ବେଦ। ଯଦି ଆମର ହିନ୍ଦୁ ଧର୍ମରେ ଯଦି ଆମେ ଦେଖିବା କି ଚାରୋଟି ବେଦ ରହିଛି, ରିକ୍, ସାମ, ୟଜୁର, ଅଥର୍ବ। ଯଦି ଚାରୋଟି ବେଦ ସାରିଲା ପରେ ଯଦି ପଞ୍ଚମ ବେଦ ବୋଲି କାହାକୁ କୁହାଯାଇଥାଏ, ତାହେଲେ ତାହା ହେଉଛି ତିରୁକୁରାଲ, ଯାହାକୁ ଲେଖିଛନ୍ତି ତିରୁଭାଲୁବାର। ବହୁତ ଇମ୍ପୋର୍ଟାଣ୍ଟଲି କୋଶ୍ଚିନ୍ ମଧ୍ୟ ଆସିଥାଏ। ଏହା ସହିତ ଏହାକୁ ଫିଫ୍ଥ, ସରି, ଯାହାକୁ ବାଇବେଲ ମଧ୍ୟ କୁହାଯାଏ। ଯଦି ଖ୍ରୀଷ୍ଟ ଧର୍ମକୁ ଦେଖିବା, ତାହେଲେ ବାଇବେଲ ମଧ୍ୟ କୁହାଯାଇଥାଏ। ଆଉ ହିନ୍ଦୁ ଧର୍ମ ହିସାବରେ ଯେଉଁଠିକି ଚତୁର୍ଥ ବେଦ ପରେ ଯଦି ପଞ୍ଚମ ବେଦ ବା ଫିଫ୍ଥ ବେଦ ହିସାବରେ କାହାକୁ କହିବା, ତାହେଲେ ତାହା ହେଉଛି ତିରୁକୁରାଲ। ତେବେ ନେକ୍ସଟ ଦେଖିବା ଯାହାକି ଅଗତ୍ୟମ ବାଇ ସେଣ୍ଟ ବା ସନ୍ଥ ଆଗତିୟର, ଯେଉଁ ସେଣ୍ଟ ଆଗତିୟର ବା ସନ୍ଥ ଆଗତିୟର ଲେଖିଥିଲେ, ଯାହାକି Grammar of Letter and Life। ଏହା ମଧ୍ୟ ଗ୍ରାମାର ବୁକ୍, ଯାହାକି ତାମିଲ ଲିଟରେଚରର, ଯେଉଁଠିକି ଆଗତ୍ୟମ ଲେଖିଛନ୍ତି ଆଗତିୟର। ଏପିକ୍ ଯଦି ଦେଖିବା, ଯେମିତିକି ହିନ୍ଦୁ ଧର୍ମରେ ମହାଭାରତ, ରାମାୟଣ ଯେଉଁ ଏପିକ୍ ରହିଛି, ସେଇଭଳି ତାମିଲ ଲିଟରେଚରରେ ମଧ୍ୟ ଯଦି ଏପିକ୍ କଥା ଦେଖିବା, ତାହେଲେ ଶିଳାପଦିକାରମ ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଶିଳାପଦିକାରମ, ଯାହାକି ରିଟେନ୍ ବାଇ ୟାଙ୍ଗୋ ଆଦିଗଲ। ୟାଗୋ ଆଦିଗଲ ବହୁତ ଥର କ୍ୱେଶ୍ଚନ୍ ରିପିଟ୍ ହେଇଥାଏ। ୟାଙ୍ଗୋ ଆଦିଗଲ ଯିଏକି ଲେଖିଛନ୍ତି ଶିଳାପଦିକାରମ, ଯାହାକି ଗୋଟେ ଲଭ୍ ଷ୍ଟୋରି ଉପରେ ଆଧାରିତ ରହିଛି, ଯାହାକି ଦ ଜୁଏଲ୍ ଅଫ୍ ଆଙ୍କେଲ ବା ଯେଉଁ ପାଉଁଜି ଯେଉଁ ରହିଛି ଜୁଏଲ୍ ହିସାବରେ, ତ ତାହା ଉପରେ ଗୋଟେ ଲଭ୍ ଷ୍ଟୋରି ରହିଛି, ଯେମିତିକି ବାଇ ୟାଙ୍ଗୋ ଆଦିଗଲ। ସବୁଠାରୁ ଗୋଟେ ଉପନ୍ୟାସ ଟାଇପ୍ର ବା ଗୋଟେ ଏପିକ୍ ରହିଛି, ଷ୍ଟୋରି ରହିଛି, ଯାହାକି ଶିଳାପଦିକାରମ। ତେବେ ନେକ୍ସଟ ରହିଛି ଯାହାକି ମାନି ମେକଲାଇ ବାଇ ସିତଲି ସାଣ୍ଟନର ଆଣ୍ଡ ସେବାଙ୍ଗ ଚିନ୍ତାମଣି। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେବାଙ୍ଗ ଚିନ୍ତାମଣି ବାଇ ଜୈନ ତିରୁକଦେବ, ଯେଉଁ ତିରୁକଦେବ ଅଛନ୍ତି, ତିରୁତକ ଦେବ ଅଛନ୍ତି, ଯାହାକି ସେବାଙ୍ଗ ଚିନ୍ତାମଣି ଯାହାକି ଲେଖିଛନ୍ତି, ଏହା ମଧ୍ୟ ଏପିକ୍। ଏହା ସହିତ ଭାରତମାନ ଯାଏ ବାଇ ପେରୁ ଦେବନାଥ। ତାହେଲେ ଇମ୍ପୋର୍ଟାଣ୍ଟ ବୁକ୍ ଯଦି ମୁଁ କହିବି, ତାହେଲେ ସେବାଙ୍ଗ ଚିନ୍ତାମଣି ଆଣ୍ଡ ଶିଳାପଦିକାରମ, ଏଇ ଦୁଇଟି ବହି ଆପଣ ମନେ ରଖିବା ପାଇଁ ଟ୍ରାଏ କରିବେ। ଏହା ସହିତ ନିଶ୍ଚିତ ଭାବେ ମନେ ରଖିବେ ତିରୁକୁରାଲ, ବହୁତ ଥର କୋଶ୍ଚିନ୍ ରିପିଟ୍ ମଧ୍ୟ ହେଇଛି। ତିରୁକୁରାଲ ବା କୁରାଲ, ଯାହାକୁ ଆମେ ଫିଫ୍ଥ ବେଦ ବା ବାଇବେଲ ହିସାବରେ କୁହାଯାଇଥାଏ। ତେବେ ଯଦି ଇକୋନୋମି ଦେଖିବା, ଯାହାକି ଲୋକାଲ ଗଡ୍, ଯାହାକୁ ମୁରୁଗାନ ବୋଲି କୁହାଯାଏ, ଯଦି ଆମେ କହିପାରିବା ଆନଦର ନେମ୍ କହିପାରିବା ଯାହାକୁ ସୁବ୍ରମଣ୍ୟମ। ଯଦି ଆମେ ଯିବା ସାଉଥ ପଟକୁ, ଯେଉଁଠିକି ସୁବ୍ରମଣ୍ୟମ ସ୍ୱାମୀ ଏମିତି କହି ଯେଉଁଠିକି ୟୁଜ୍ କରାଯାଇଥାଏ ଯେଉଁ ୱାର୍ଡ଼, ଯାହାକୁ ଲୋକାଲ ଗଡ୍ ହିସାବରେ ଯାହାକି ମୁରୁଗାନ ବା ସୁବ୍ରମଣ୍ୟମ ବୋଲି କୁହାଯାଇଥାଏ। ତେବେ ଯେଉଁ ଲ୍ୟାଣ୍ଡ ଟ୍ୟାକ୍ସ ଥିଲା ସେହି ସମୟରେ, ଯେମିତିକି ଏହାକୁ କରାଇ ବୋଲି କୁହାଯାଉଥିଲା। ଯଦି ଆମେ ୱାର୍ କଥା କହିବା, ୱାର୍ ବା ଯୁଦ୍ଧ ସମୟରେ ଯେଉଁ ବଟି କଲେକ୍ସନ୍ ହେଉଥିଲା, ଏହାକୁ ଇରାଇ ବୋଲି କୁହାଯାଉଥିଲା। ଆଣ୍ଡ ଏକ୍ସଟ୍ରା ଡିମାଣ୍ଡ ଯେଉଁ ରହିଥିଲା, ଏହାକୁ ଇରାବୁ ବୋଲି କୁହାଯାଉଥିଲା। ଆଣ୍ଡ ଟେରିଟୋରି ଟ୍ୟାକ୍ସ, ଯେଉଁ ଟେରିଟୋରି ଥିଲା, ଯେଉଁଠିକି ଆମେ ସିପିଂ ବା ଯେଉଁଠି କହିପାରିବା ଜାହାଜ ଯେଉଁ ଲାଗୁଥିଲା, ଟେରିଟୋରି ଟ୍ୟାକ୍ସ ଏଇଟା ଥିଲା ଯାହାକି ଭେରି ଆନ୍। ତାହେଲେ ଏ ଯେଉଁ ଟ୍ୟାକ୍ସ କଲେକ୍ଟର ଭେରି ଇମ୍ପୋର୍ଟାଣ୍ଟ, ଯେଉଁଠିକି ଯେଉଁ ଟ୍ୟାକ୍ସ କଲେକ୍ଟର ଥିଲେ, ଏହାକୁ କ'ଣ କୁହାଯାଉଥିଲା? ଯାହାକି ଭେରି ଆର୍। ତେବେ ଏଇ ହିସାବରେ ରହିଛି, ଯେମିତିକି ଇକୋନୋମି ସିଷ୍ଟମ୍ ରହିଛି ସଙ୍ଗମ ଏଜ୍ର। ଏହା ସହିତ ଲିଟରେଚର ଉପରେ ଯେମିତିକି ଯେଉଁ ଟପିକ୍ ରଖିଲି, ଏହା ସହିତ କାହାକୁ ଇମ୍ପୋର୍ଟାଣ୍ଟ କହିଲି, ଯେଉଁଟାକି ଆପଣ ନିଶ୍ଚିତ ଭାବେ ମନେ ରଖିବେ, ଯେଉଁଟା ବହୁତ ଥର ଆନ୍ସିଏଣ୍ଟ ଇଣ୍ଡିଆ କ୍ୱେଶ୍ଚିନ୍ରେ ଏହା ରିପିଟ୍ ମଧ୍ୟ ହେଇଛି। ତେବେ ନେକ୍ସଟ ଯେମିତି କହିଲି, ଯେମିତିକି ଚୋଳା, ପାଣ୍ଡ୍ୟା ଆଉ ଚେରା ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି ଯାହାକି ଚୋଳା ଏଜ୍। କାହିଁକି ଲିଟରେଚର ତ ଏହା ରହିଛି, ବଟ୍ ଆର୍କିଟେକ୍ଚର ହିସାବରେ ଦେଖିବାକୁ ଗଲେ, ଯେମିତିକି ଆପଣ ଶିବ ମନ୍ଦିର କୁହନ୍ତୁ, ଯେଉଁଟାକି ଶିବ ଟେମ୍ପଲ ଆଟ୍ କୁହନ୍ତୁ କିମ୍ବା ଯେଉଁଠିକି ମାଲଦ୍ୱୀପ, ଶ୍ରୀଲଙ୍କା, ଏସବୁ ଯେଉଁ ଜାଗା ଯେଉଁ ଜିତିବା ବା ଅକ୍ତିଆର କରିବା, ଏସବୁ ଯେଉଁଟାକି ଚୋଳ ରାଜାମାନେ ଯେମିତିକି କରିଛନ୍ତି। ସେଥିପାଇଁ ଏଇ ତିନୋଟି ଯେଉଁ ଡାଇନେଷ୍ଟି କହିଲି, ଚୋଳା, ପାଣ୍ଡ୍ୟା ଆଉ ଚେରା ଭିତରୁ ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବେ ରହିଛି ଚୋଳା ଏଜ୍। ତେଣୁ ଏ ଯାହାକି ଆମେ ଚୋଳା ଏଜ୍ ଉପରେ ଯେମିତିକି କିଏ ଫାଉଣ୍ଡର ଥିଲେ, ଏହା ସହିତ ଯେଉଁ ଇମ୍ପୋର୍ଟାଣ୍ଟ କିଙ୍ଗ ମାନେ ଅଛନ୍ତି, ଏହା ବିଷୟରେ ଆମେ ଟପିକ୍ ରଖିବା ଯାହାକି ନେକ୍ସଟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଯେଉଁ ଚୋଳା ଏଜ୍ ରହିଛି, ଯେମିତି କହିଥିଲି କି ଯେଉଁ ସଙ୍ଗମ ଏଜ୍ ପଢ଼ିଲା ବେଳେ ଯେଉଁଠିକି ବିଜୟାଳୟ ଚୋଳା ଥିଲେ ଯେଉଁ ଫାଉଣ୍ଡର, ତ ସେଇ ହିସାବରେ ଯଦି ଦେଖିବା ଫେମସ୍ କିଙ୍ଗ ରହିଛନ୍ତି ଯାହାକି ରାଜା ରାଜା ୱାନ୍। ତ ସେସବୁ ଯେଉଁ ରହିଛି ଟପିକ୍ ବା କ'ଣ କ'ଣ ସବୁ କରିଥିଲେ, ତାକୁ ଆମେ ଡିସ୍କସନ୍ କରିବା। ଯଦି ଆମେ ଦେଖିବା, ଫାଉଣ୍ଡର ଥିଲେ ଯାହାକି ବିଜୟାଳୟ ଚୋଳା। ତା ପୂର୍ବରୁ କହି ରଖେ ଯେ ପଲାୟାରି ଯାହାକି କ୍ୟାପିଟାଲ ଥିଲା, ଯାହାକି ଆମେ ଓଲ୍ଡ କ୍ୟାପିଟାଲ ବୋଲି କହିପାରିବା, ଚୋଳାର ଡାଇନେଷ୍ଟିର ସବୁଠାରୁ ଓଲ୍ଡ କ୍ୟାପିଟାଲ ବା ଯଦି ପ୍ରିଭିୟସ୍ କ୍ୟାପିଟାଲ ଥିଲା ଯାହାକି ପଲାୟରାଇ, ଯାହାକି ପରେ ମୁହୂର୍ତ୍ତରେ ହେଇଯାଇଛି ଯାହାକି ମଦୁରାଇ, ଯାହାକି ତାମିଲନାଡ଼ୁରେ ଅବସ୍ଥିତ। ତେବେ ଯେଉଁ ଫାଉଣ୍ଡର ଥିଲେ ବିଜୟାଳୟ ଚୋଳ, ଯାହାକି ତାଙ୍କର ଟାଇଟେଲ ରଖିଥିଲେ, ଯାହାକି ଟାଇଟେଲ ଯାହାକୁ ଆମେ କହିପାରିବା, ଟାଇଟେଲ ହେଉଛି ନରକେଶ୍ୱରୀ। ନରକେଶ୍ୱରୀ ଭାରି ଯେଉଁଟାକି ରଖିଥିଲେ ଟାଇଟେଲ। ତ ସେଇ ହିସାବରେ ଯଦି ସେକେଣ୍ଡ ଦେଖିବା, କିଏ ଫେମସ୍ କିଙ୍ଗ ରହିଛନ୍ତି, ଆଦିତ୍ୟ ଚୋଳା, ଯାହାକି ଅପରାଜିତ ବର୍ମନକୁ ଯାହାକି ଡିଫିଟ୍ କଲା ପରେ ଯିଏକି ପଲ୍ଲବ କିଙ୍ଗ ଥିଲେ, ଯାହାକି ମଦୁରାଇ କୋଣ୍ଡା ହିସାବରେ ତାଙ୍କର ଟାଇଟେଲ ରଖିଥିଲେ ମଦୁରାଇ କୋଣ୍ଡା, ଯେଉଁଠିକି ବିଲ୍ଟ ଯିଏକି ହିମସେଲ୍ଫ ଯେଉଁଠିକି ବିଲ୍ଟ ବା ଶିବ ଟେମ୍ପୁଲ ତିଆରି କରିଥିଲେ, ଯେଉଁଠିକି ଆଟ୍ ତାଞ୍ଜୋର ଠାରେ। ତେବେ ପରାନ୍ତକ ୱାନ୍ ହେଉଛନ୍ତି ଯିଏକି ନେକ୍ସଟ ଫେମସ୍ କିଙ୍ଗ, ଯିଏକି ଅଥରିଟି ଫାର୍ଷ୍ଟ ଯିଏକି ଶ୍ରୀଲଙ୍କାରେ ଯିଏକି ତାଙ୍କର ଅଥରିଟି ସ୍ଥାପନ କରିପାରିଥିଲେ, ଯାହାକି ପରାନ୍ତକ ୱାନ୍ ଅଥରିଟି ଓଭର ଯାହାକି ଶ୍ରୀଲଙ୍କା। ତେବେ ରାଜା ରାଜା ହେଉଛନ୍ତି ଯିଏକି ମୋଷ୍ଟ ଫେମସ୍ କିଙ୍ଗ ବୋଲି ଆମେ କହିପାରିବା, ଯିଏକି ଶୈଳେନ୍ଦ୍ର କିଙ୍ଗ ଯେଉଁ ଥିଲେ, ଯେଉଁ ଶୈଳେନ୍ଦ୍ର କିଙ୍ଗ ଥିଲେ, ଯେଉଁଠିକି ଶ୍ରୀଲଙ୍କାର ଶୈଳେନ୍ଦ୍ର କିଙ୍ଗ, ଶୈଳେନ୍ଦ୍ର କିଙ୍ଗ ଶ୍ରୀଲଙ୍କା, ଯେଉଁ ଶ୍ରୀଲଙ୍କାର ଯେଉଁ କିଙ୍ଗ ଥିଲେ ଶୈଳେନ୍ଦ୍ର କିଙ୍ଗ, ଯାହାଙ୍କୁ ଚୂଡ଼ାମଣି ବୁଦ୍ଧିଷ୍ଟ ବିହାର ସ୍ଥାପନ କରିବା ପାଇଁ ନାଗପଟ୍ଟନମ ଠାରେ ଯିଏକି ପରମିସନ୍ ଦେଇଥିଲେ ବା permit for Chudamani Buddhist Vihara at Nagapattinam. ଆଉ କ'ଣ ନା ବିଲ୍ଟ ରାଜା ରାଜେଶ୍ୱର ଟେମ୍ପୁଲ, ଯେଉଁଠିକି ତାଞ୍ଜୋର ଠାରେ, ଯାହାକୁ ଆମେ ବୃହଦନେଶ୍ୱର ଟେମ୍ପୁଲ ବୋଲି କହୁଛେ, ଯାହାକି ତାଙ୍କରି ନାମ ହିସାବରେ ହିଁ ଯେଉଁଠିକି ଟେମ୍ପୁଲର ନାଁ ରଖିଥିଲେ ରାଜା ରାଜେଶ୍ୱର ଟେମ୍ପୁଲ, ଶିବ ଟେମ୍ପୁଲ, ଯାହାକୁ ଆମେ ବୃହଦନେଶ୍ୱର ଟେମ୍ପୁଲ। ବହୁତ ଥର ପରୀକ୍ଷାରେ ମଧ୍ୟ ରିପିଟ୍ ହୁଏ। ବୃହଦନେଶ୍ୱର ଟେମ୍ପୁଲ ଯାହାକି କେଉଁ ଜାଗାରେ ଅବସ୍ଥିତ, ଏହାକୁ କେଉଁ କିଙ୍ଗ କରିଥିଲେ, ମୋଷ୍ଟ ଅଫ୍ the time ଆସିଛି, ଯାହାକୁ କୁହାଯାଏ ରାଜା ରାଜା ୱାନ୍ ଆଟ୍ ତାଞ୍ଜୋର। ଚୋଳମଣ୍ଡଳମ ଲେକ୍ ସାମ୍ରାଜ୍ୟକୁ ନେଇ ବା ଚୋଳ ସାମ୍ରାଜ୍ୟକୁ ନେଇ ଯାହାକି ସ୍ଥାପନ କରିଥିଲେ ଯେଉଁ ଲେକ୍ ବା ହ୍ରଦ, ଯାହାକି କୁହାଯାଇଥାଏ ଚୋଳମଣ୍ଡଳମ ଲେକ୍। ଚୋଳମଣ୍ଡଳମ ଲେକ୍ ଯାହାକି ବିଲ୍ଡ ବାଇ ଯେଉଁଠିକି ରାଜା ରାଜା ୱାନ୍। ତେବେ ଡିଫିଟ୍ ଯେଉଁଠି ଦେଖିବା କି କାହାକୁ ଡିଫିଟ୍ କରିଛନ୍ତି, ତାହେଲେ ଯାହାକି ମହିପାଲ, ପାଲା ଡାଇନେଷ୍ଟି, ଯେଉଁ ପାଲା କିଙ୍ଗ ବା ଯେଉଁ ପାଲା ଡାଇନେଷ୍ଟି ରହିଛି, ମହିପାଲଙ୍କୁ ଡିଫିଟ୍ କରିଥିଲେ ଯିଏକି ରାଜା ରାଜା ୱାନ୍। ତ ସେଇ ହିସାବରେ ଟାଇଟେଲ୍ ମଧ୍ୟ ଲେଖିଥିଲେ, ରଖିଥିଲେ ଯାହାକି ଗଙ୍ଗାଇ କୋନ୍ଦା ଚୋଳମ। ଗଙ୍ଗାଇ କୋନ୍ଦା ଚୋଳମ ଯାହାକି କାହାକୁ ଡିଫିଟ୍ କଲା ପରେ ନା ମହିପାଲ, ଯିଏକି ପାଲ ଡାଇନେଷ୍ଟିର। ଏହା ସହିତ ଅଥରିଟି ଓଭର ଯେଉଁଠିକି କାହା କାହା ଉପରେ ଯଦି ଆମେ ଦେଖିବା, ଦ୍ୱୀପ, ବେସିକାଲି ଯେଉଁ ଦ୍ୱୀପ ରହିଛି, ଆଇଲ୍ୟାଣ୍ଡ, ଯେମିତିକି ଜାଭା, ସୁମାତ୍ରା, ମାଲାୟା ବା ଯାହାକୁ ଆମେ ଏବେ ମାଲେସିଆ ବୋଲି କହୁଛେ, ଏସବୁ ଉପରେ ଯାହାକି ଅଥରିଟି ସ୍ଥାପନ କରିଥିଲେ ବା ଇଣ୍ଡିଆର ଯେଉଁ ପାର୍ଟ ଅଛି ତାକୁ ଏକ୍ସଟେଣ୍ଡ କରିଥିଲେ ସାଉଥର ଯେଉଁଠିକି ଦ୍ୱୀପକୁ ଯୋଡ଼ି, ଯେଉଁଠିକି ଜାଭା, ସୁମାତ୍ରା ଆଉ ମାଲାୟାକୁ। ତେବେ ଲାଷ୍ଟ ରହିଛନ୍ତି ଚୋଳା ଡାଇନେଷ୍ଟିର ଯିଏକି ରାଜେନ୍ଦ୍ର ଥ୍ରୀ ହିସାବରେ ଏଇଠି ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି, ଯେଉଁଠିକି ଆର୍କିଟେକ୍ଚର ଡ୍ୟାନ୍ସିଂ ଶିବ ଯେଉଁ ଥିଲା, ଡ୍ୟାନ୍ସିଂ ଶିବ ଯେଉଁ ଆମେ ଦେଖୁଛେ, ଏହାକୁ ନଟରାଜ ବୋଲି କୁହାଯାଇଥାଏ। ଆମେ ହିନ୍ଦୁ ଧର୍ମରେ ନଟରାଜ ମୂର୍ତ୍ତି ମଧ୍ୟ କହିଥାଉ। ତେବେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମନେ ରଖିବେ, ଯେଉଁ ଗୋଲ୍ଡ କଏନ୍ ଥିଲା, ଗୋଲ୍ଡ କଏନ୍ ଥିଲା ଚୋଳ ବେଳର, ଯେଉଁ ଚୋଳ ସମୟରେ ଯେଉଁ ଗୋଲ୍ଡ କଏନ୍ ଥିଲା, ଏହାକୁ କାସୁ ବା କାଲାଞ୍ଜୁ, କାସୁ ବା କାଲାଞ୍ଜୁ, ଯେମିତିକି ଦିନରାସ ଯେମିତି ଆମେ ପ୍ରିଭିୟସଲି ପଢ଼ିଥିଲେ, ସେମିତି ଯେଉଁଠିକି ଚୋଳ ସାମ୍ରାଜ୍ୟର ଯେଉଁ ଗୋଲ୍ଡ କଏନ୍ ଥିଲା ତାକୁ କାସୁ ବା କଲାଞ୍ଜୁ ବୋଲି କୁହାଯାଇଥାଏ। ତେବେ ଆଶା କରେ ଆଜିର ଯେଉଁ ଲାଷ୍ଟ ଟପିକ୍ ଥିଲା ଆନ୍ସିଏଣ୍ଟ ଇଣ୍ଡିଆର, ଯେଉଁଠିକି ସଙ୍ଗମ ଏଜ୍ ଆଉ ଚୋଳା ଏମ୍ପାୟାର ଉପରେ ଆପଣଙ୍କର କୌଣସି ପ୍ରକାର ଡାଉଟ୍ ନଥିବ। ଯେଉଁଠିକି କିଛି ଲିଟରେଚର୍ ରହିଯାଇଛି ଯାହାକି ଚୋଳା ଏଜ୍ର, ଯାହାକି ଆପଣ ଅପସନ୍ ଦେଖି ତାର ଆନ୍ସର୍ କରିବେ, କାହିଁକିନା ଟିକେ ଯେହେତୁ ସାଉଥ୍ ପଟରେ ରହିଛି, ତ ସେଥିପାଇଁ ଟିକେ ଡିଫିକଲ୍ଟ ହେଇବ ନିଶ୍ଚିତ ଭାବେ ମନେ ରଖିବା ପାଇଁ। ଯେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ନିଶ୍ଚିତ ଭାବେ ମୁଁ ସେ ଟପିକ୍ ଡିସ୍କସନ୍ କରିଦେଇଛି। ଯାହାକି ଯେମିତି କହିଥିଲି, ନେକ୍ସଟରେ ଆମେ ହିଷ୍ଟ୍ରି ଆଉ ଜୋଗ୍ରାଫିକୁ ବନ୍ଦ କରି ଯେମିତିକି ସାଇନ୍ସ, ଯେମିତିକି ଫିଜିକ୍ସରୁ ଷ୍ଟାର୍ଟ କରିବା। ତେବେ ଆଜିର ଯେଉଁ କ୍ଲାସ୍ ରହିଲା, ଆଶା କରେ ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।